ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ନିୟମଗିରି ପାଦଦେଶରେ ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ସେବା ଅତୁଳନୀୟ। ରାୟଗଡା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ଚାଟିକଣା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ କାଞ୍ଚନବାଳା ନାଗଙ୍କ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକମାନେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ଦୃଶ୍ୟଟି ଦେଖିଲା ମାତ୍ରେ ସହଜରେ ବାରି ହୋଇପଡ଼ୁଛି ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ମନରେ କେତେ ଯେ ଆଗ୍ରହ। ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ନାଗଙ୍କ ନିକଟରେ ଅପେକ୍ଷା କରି ବସିଛନ୍ତି କେତେକ ମହିଳା ଓ ସ୍ଥାନୀୟ ଲୋକମାନେ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଦିନ ଧରି ଲୋକମାନେ ଟୀକା, ପଲ୍ସ ପୋଲିଓ, ରୋଟା, BCG, ଧନୁଷ୍ଟଙ୍କାର, ମିଳିମିଳା କ'ଣ ଜାଣିନଥିଲେ। କିନ୍ତୁ ଏହି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଜଣକ ଯେଉଁ ଦିନଠାରୁ ଉକ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେହି ସମୟରେ ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ବୁଝାଇ ଅନ୍ଧବିଶ୍ୱାସ ଦୂର କରିବା ସହିତ କୁସଂସ୍କାରକୁ ଲୋକଙ୍କ ମନରୁ ଦୂର କରି ମହିଳାଙ୍କୁ ସଚେତନ କରି ଆଜି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପ୍ରିୟପାତ୍ର ହୋଇ ଖୁବ୍ ଦାୟିତ୍ୱର ସହକାରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ବିଷମକଟକ ବ୍ଲକର ଚାଟିକଣା ହେଉ କି ନିୟମଗିରି ପାହାଡ଼ର ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ତଥା ଆଦିବାସୀଙ୍କ ପାଖରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାରୁ ନିଜକୁ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଧନ୍ୟ ମନେ କରୁଥିବା କହିଛନ୍ତି। ବ୍ଲକର ଏହି ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ହେଉ କିମ୍ବା ବର୍ତ୍ତମାନର କରୋନା ମହାମାରୀରୁ କିପରି ରକ୍ଷା ପାଇପାରିବେ ସେ ସମ୍ପର୍କରେ ଲୋକଙ୍କୁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ କରୋନାକୁ ଖାତିର ନକରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଅଞ୍ଚଳକୁ ଯାଇ ସଚେତନ ସୃଷ୍ଟି କରିଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀ। ତେବେ ଏହିଭଳି ମହାନତା କାର୍ଯ୍ୟ ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ କାଞ୍ଚନବାଳା ନାଗଙ୍କୁ 100 ସଲାମ ବୋଲି ଅଞ୍ଚଳବାସୀ ଜଣାଇଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ଜଏନ୍ କରିଥିଲି, ଲୋକମାନେ ଏଇଠି ମାନେ ଇଞ୍ଜେକ୍ସନ୍ ବିଷୟରେ ସେମିତି କିଛି ଜାଣିନଥିଲେ। ଲୋକମାନଙ୍କୁ ଡାକି ଡାକିକିରି ଆଣିବାକୁ ପଡ଼ୁଛି। ଆଉ ଗର୍ଭବତୀ ମାଆ ମାନେ ମଧ୍ୟ ଇଞ୍ଜେକ୍ସନ୍ ନେବାକୁ ଡରୁଥିଲେ, ଇଞ୍ଜେକ୍ସନ୍ ନେଲେ ନଷ୍ଟ ହେଇଯାଉଛି ଛୁଆ ଏମିତି କହୁଥିଲେ। କିନ୍ତୁ ଆମେ ଆମର ଆଶା, ଅଙ୍ଗନବାଡ଼ି ଦିଦି ଓ ମୁଁ ବହୁତ ପ୍ରୟାସ କରିକିରି ଏଇଠି ଲୋକମାନଙ୍କୁ ବୁଝେଇଲୁ। ତାପରେ ଏବେ ଲୋକମାନେ ସେମାନଙ୍କ ତରଫରୁ ନିଜେ ଆସିକି ସେମାନେ, ଆମେ ଇଞ୍ଜେକ୍ସନ୍ କେବେ ନେବୁ ଦିଦି, କେବେ ଇଞ୍ଜେକ୍ସନ୍ ଦିଆହେବ, ପିଲାକୁ ଓଜନ କେବେ କରାହେବ ମା', କାରଣ ସପ୍ତାହରେ ସବୁଦିନ କାମ କରିବାକୁ ପଡ଼ୁଛି। ଆମର କେଉଁ ଦିନ କେଉଁ ଗାଁକୁ ଯିବାର ଅଛି, ସେମିତି ମାନେ ଆମର ଟୁର୍ଟା ଅଛି, ସେଇ ହିସାବରେ ପ୍ରତ୍ୟେକ ଗାଁକୁ ଟଚ୍ କରିବାକୁ ପଡ଼ୁଛି। କାମ ନ କଲେ ତ ଅସୁବିଧା। ମାନେ ଭୁଲିଗଲା। ସପ୍ତାହକୁ 7 ଦିନ କାମ କରୁଛି ମୁଁ ଓ ଏହା ମାନେ ସପ୍ତାହକୁ 7 ଦିନ କାମ କରିବା ଏହା ହେଉଛି ମୋର କର୍ତ୍ତବ୍ୟ। ତେଣୁକରି ମୁଁ ସବୁଦିନ କାମ କରୁଛି।